ବର୍ଷାରେ ବେହାଲ ରାଜଧାନୀ। ଅସରାଏ ବର୍ଷାରେ ବିଭିନ୍ନ ସ୍ଥାନରେ ଜଳ ଜମିକି ରହିଛି, ପାଣି ଜମିକି ରହିଛି। ଛୋଟ ପିଲା ହଇରାଣ ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ରାସ୍ତା ଉପରେ ଲହଡ଼ି ଭାଙ୍ଗିଲା ବର୍ଷା ଜଳ। ବର୍ଷାରେ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି। ସ୍କୁଲ ଛୁଟି ସମୟ ହୋଇଥିବାରୁ ଛାତ୍ରଛାତ୍ରୀ ଅନେକ ଯିବା ପାଇଁ ଅସୁବିଧାରେ ସମ୍ମୁଖୀନ ହୋଇଥିଲେ। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଆଣ୍ଠୁଏ ଉଚ୍ଚର ପାଣି ରହିଛି, ଯିବା ଆସିବା ଯାତାୟାତରେ ଅସୁବିଧା ହେଉଛି। ସ୍କୁଲ ପିଲା ଘରକୁ ଯେତେବେଳେ ଫେରୁଥିଲେ ସେହି ସମୟରେ ଅସୁବିଧାରେ ସମ୍ମୁଖୀନ ହୋଇଥିଲେ ଏବଂ ଯାତାୟାତ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଥିଲା ବେଳେ ବର୍ଷା ଜଳ ଭିତରେ ଫସି ରହିଛି ଅନେକ ଗାଡ଼ି। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କିଛି ସମୟ ପୂର୍ବରୁ ରାଜଧାନୀରେ ପ୍ରବଳ ବର୍ଷା ହେଇଛି। ତଳିଆ ସ୍ଥାନରେ ବର୍ଷା ପାଣି ଜମିକି ରହିଛି। କୃତ୍ରିମ ବନ୍ୟା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଏ ଚିତ୍ର ଦେଖୁଛନ୍ତି, ଛୋଟ ପିଲା ଯେଉଁ ସମୟରେ ସେମାନେ ସ୍କୁଲ ଛୁଟି ହେବା ପରେ ଘରକୁ ଫେରୁଥିଲେ, ସେମାନଙ୍କର ଯିବାରେ ଗୋଟିଏ ଅସୁବିଧା ଦେଖିବା ପାଇଁ ମିଳିଥିଲା। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚରେ ମଧ୍ୟ ପାଣି ରହିଥିଲା। ପିଲା ପାଣି ଉପରେ ମଧ୍ୟ ଯିବା ଆସିବା କରିଛନ୍ତି। ଅନେକ ସ୍ଥାନରେ ଯେଉଁ ବାଇକ୍ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଅଧା ଅଂଶ ବୁଡ଼ି ଯାଇଛି। ଏହାର ଭିତରେ ସେଇ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଅସରାଏ ବର୍ଷାରେ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମିଛି, କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ଲଘୁଚାପ ପ୍ରଭାବରେ ମଧ୍ୟ ଆଗକୁ ବର୍ଷାର ଆଶଙ୍କା କରାଯାଉଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ଏନେଇ ଆଲର୍ଟ କରାଯାଇଛି, ସତର୍କ ସୂଚନା ଜାରି କରାଯାଇଛି। ଅନେକ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 2 ଦିନ ଆଗକୁ ପ୍ରବଳ ବର୍ଷା ରହିଛି, ଯେଉଁ କଥା ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଉ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ହେଉଛି ରାଜଧାନୀ ଭୁବନେଶ୍ୱର ଦୃଶ୍ୟ ଆପଣ ଦେଖୁଛନ୍ତି। ଛୋଟ ପିଲା କେତେ ହଇରାଣ ହରକତ ହେଇଛନ୍ତି। ତାଙ୍କ ଅଭିଭାବକ ଯେତେବେଳେ ସ୍କୁଲକୁ ଆସିଥିଲେ ସେମାନଙ୍କୁ ନେବା ପାଇଁ, ସେହି ସମୟରେ ପାଣିରେ ଯିବା ପାଇଁ ସେମାନେ ତାଙ୍କ ପାଇଁ ବହୁତ କଷ୍ଟ ହୋଇଛି।